ଆଜିର କବିତାର ଶୀର୍ଷକ ଦରଦୀ ମାନବ ଗୋପବନ୍ଧୁ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିରେ। ଆଜି ମଧ୍ୟ ଝୁରେ ଉତ୍କଳ ଜନନୀ ତୁମ କଥା ଗାଇ ଗାଇ, ଛୁରିଆନା ବନ ତୁନି ତୁନି କାନ୍ଦେ ତୁମ କଥା କହି କହି। ହେ ଗୋପବନ୍ଧୁ, ତୁମ କଥା କହି କହି। ଆକୁଳ ଅନ୍ତରେ ଉତ୍କଳ ମାତାର ଦୁଃଖିନୀ ସନ୍ତାନ କାନ୍ଦେ, ତୁମ ସେବା କଥା ମନେ ପକେଇକି ଲୋତକେ ଚରଣ ବନ୍ଦେ। ହେ ଗୋପବନ୍ଧୁ, ଲୋତକେ ଚରଣ ବନ୍ଦେ। ଭାର୍ଗବୀ ନଦୀର ତଟ ଦେଶେ ଅଛି ସେଇ ତ ସୁଆଣ୍ଡୋ ଗ୍ରାମ, ଜନମି ସେଇଠି ଧନ୍ୟ କଲ ତାକୁ ଉଚ୍ଚ କଲ ତାର ନାମ, ତୁମେ ଉଞ୍ଚ କଲ ତାର ନାମ। ମାତା ସ୍ୱର୍ଣ୍ଣମୟୀ ପିତା ଦୈତାରୀ ତୁମରି ଜନନୀ ତାତ, ଆଦର୍ଶ ତାଙ୍କର ହୃଦୟ ଧରି କରି ଜିଣିଲ ଜଗତ ଯାକ, ତୁମେ ଜିଣିଲ ଜଗତ ଯାକ। ଦୁଃଖୀ ରଙ୍କି ସେବା ବ୍ରତ ଧରି କରି କରିଗଲ ଯେଉଁ କର୍ମ, ଉତ୍କଳ ସନ୍ତାନ କହି ବୁଲୁଛି ଯେ ସେହି ତ ମାନବ ଧର୍ମ, ଉତ୍କଳ ସନ୍ତାନ କହି ବୁଲୁଛି ଯେ ସେଇ ତ ମାନବ ଧର୍ମ। ଭୋକିଲା ପେଟରେ ଦାନା ପହଞ୍ଚେଇ ରୋଗୀକୁ ଦେଇଛ ପଥି, ବନ ବିଦ୍ୟାଳୟ ଶିକ୍ଷକ ସାଜିକି ହାତରେ ଧରିଛ ପୋଥି। ହେ ଗୋପବନ୍ଧୁ, ତୁମେ ହାତରେ ଧରିଛ ପୋଥି। ପୁଅକୁ ଛାଡ଼ିକି ରୋଗ ଶଯ୍ୟା ପାଖେ ଗଲ ସେବା କାମ ପାଇଁ, କେତେ ପୁଅଙ୍କର ଜୀବନ ରଖିଲ ଚୁଡ଼ା ଚାଉଳ ଯେ ଦେଇ, ତୁମେ ଚୁଡ଼ା ଚାଉଳ ଯେ ଦେଇ। ଦେଶ ସ୍ୱାଧୀନତା ସଂଗ୍ରାମ ପାଇଁକି କରିଲ କାରାବରଣ, ଦେଶ ଜନନୀର ସେବା ପାଇଁ କଲ ଜାଣି ଜାଣି କାରାବରଣ, ତୁମେ ଜାଣି ଜାଣି କାରାବରଣ। କାରା କବିତା ଯେ ତୁମରି ରଚନା, ରଚିଛ ବନ୍ଦୀର କଥା, ଆତ୍ମବେଦନାକୁ ହୃଦୟ ଚାପିକି କହି ଚାଲିଥିଲ ଗାଥା, ତୁମେ କହି ଚାଲିଥିଲ ଗାଥା। ସତ୍ୟବାଦୀ ତୁମ ମାନସ ପତ୍ରିକା, ସମାଜ ତୁମର ସୃଷ୍ଟି, ବିଚ୍ଛିନ୍ନ ଉତ୍କଳ ଏକାଠି ପାଇଁକି ହାତେ ଧରିଥିଲ ଯଷ୍ଟି। ଏ ପଣ୍ଡିତେ, ତୁମେ ହାତେ ଧରିଥିଲ ଯଷ୍ଟି। ରାତି ବିତେଇଛ ରୋଗୀ ଶଯ୍ୟା ପାଖେ ଆଖିରୁ ଲୋତକ ଜାଳି, ଆଖିରୁ ଲୋତକ ଢାଳି, ଦୁଃଖୀର ମୁହଁରେ ହସ ଫୁଟେଇଛ ସେବାର ପ୍ରଦୀପ ଜାଳି। ହେ ଗୋପବନ୍ଧୁ, ସେବାର ପ୍ରଦୀପ ଜାଳି। କ୍ରାନ୍ତିକାରୀ ରୂପେ ଶିକ୍ଷା ଦର୍ଶନକୁ ପ୍ରଚାର କରିଛ ଯାଇ, ପଚସଖା ମଧ୍ୟେ ପାଠ ପଢେଇଛ ତୁମେ କର୍ମକୁ ପ୍ରାଧାନ୍ୟ ଦେଇ, ତୁମେ କର୍ମକୁ ପ୍ରାଧାନ୍ୟ ଦେଇ। ମଣିଷ ତିଆରି କାରଖାନାଟିଏ ଗଢିଥିଲ ପୁରୀ ଜିଲ୍ଲାରେ, ଆଦର୍ଶ ତାହାର ଶିକ୍ଷାନୀତି ଥିଲା, ଲାଗୁଥିଲା ଦେଶ ସେବାରେ, ପଣ୍ଡିତେ ଲାଗୁଥିଲା ଦେଶ ସେବାରେ। ଲୋତକ ଦେଖିଲେ ଯା ପରାଣ କାନ୍ଦେ କିବା ଥୟ ଧରିବ, ଓକିଲାତି ପଢି କିଏ ବା ଲଢିବ, କିଏ ବା ଚାକିରି କରିବ। ଧନ୍ୟ ଗୋପବନ୍ଧୁ, ଧନ୍ୟ ତୁମ କୀର୍ତ୍ତି, ଧନ୍ୟ ତୁମ ଚିନ୍ତାଧାରା, ଆଜିର ସଂସାରେ ଦୁଃଖୀ ଖୋଜି ବୁଲେ ନୀତି ତୁମ ପରି ଇସାରା, ନୀତି ତୁମ ପରି ଇସାରା। ଉତ୍କଳର ମଣି ଆହେ ଗୋପବନ୍ଧୁ, ଚରଣ ତୁମର ବନ୍ଦେ, ଲୋତକ ଧାରରେ ତୁମକୁ ପୂଜୁଛି ଭକ୍ତିରେ ପରାଣ କାନ୍ଦେ, ଆଜି ଭକ୍ତିରେ ପରାଣ କାନ୍ଦେ। ଦାସେ ଆପଣେ ତ କୀର୍ତ୍ତି ଅରଜିଛ ସ୍ମୃତି ସ୍ତମ୍ଭ ପରି ଠିଆ, ଭକ୍ତି ଭାବରେ ତ ମୁଣ୍ଡ ନଇଁ ଯାଏ ଝରୁଛି ସାରା ଦୁନିଆ, ଆଜି ଝରୁଛି ସାରା ଦୁନିଆ। ଆଉ ଥରେ ଧର ମାନବ ଜନମ ସମାଜ କଲ୍ୟାଣ ପାଇଁ, ଦିଗ ହରାଇ ମାନବ ଜାତିକୁ ଯାଅ ନୀତି ବାଟ କହି, ଏ ଯାଅ ନୀତି ବାଟ କହି। ହେ ଗୋପବନ୍ଧୁ, ତୁମେ ଆଦର୍ଶ ଯାଇଛ ହୋଇ, ଝୁରେ ଆଜି ମଧ୍ୟ ଉତ୍କଳ ଜନନୀ ତୁମ କଥା ଗାଇ ଗାଇ, ଛୁରିଆନା ବନ ତୁନି ତୁନି କାନ୍ଦେ ତୁମ କଥା କହି କହି, ତୁମ କଥା କହି କହି। ଧନ୍ୟବାଦ।